Sorry, wrong number.
Wrong number? Same number ତ।
ମିଲି, କିଏ ଫୋନ୍ କରିଥିଲା?
ଜେଜେମା, କିଏ ଜଣେ ମାଙ୍କ ଫୋନକୁ ଫୋନ କରି କହିଲା ଯେ କ'ଣ ଗୋଟେ ଅପରେସନ୍ ହବ।
ଅପରେସନ୍ କାହାର ହବ?
ମୁଁ କି ଜାଣେ ଜେଜେମା, ଗୋଟେ ଝିଅଟେ ଫୋନ କରି କହିଲା ଯେ ଅପରେସନ୍ ଥିଏଟର ରେଡି। ଜେଜେମା, ଭାରି ଡର ଲାଗୁଛି।
ଆରେ, ଅପରେସନ୍ ଥିଏଟରରେ ପ୍ରତିଦିନ କେତେ ଲୋକଙ୍କର ଅପରେସନ୍ ହେଉଛି। ଅପରେସନ୍ ଥିଏଟରରୁ ସଦାବେଳେ ଯେ ଖରାପ ଖବର ଆସିବ ସେମିତି ନୁହେଁ, ବେଳେବେଳେ ଭଲ ଖବର ବି ଆସେ।
ଜେଜେମା, ଅପରେସନ୍ କଥା ଶୁଣି ଭାରି ଜୋର ଡର ଲାଗୁଛି, ମୁଁ କ'ଣ କରିବି? Hello.
Madam, operation theatre ready.
ଦେଲୁ ଦେଲୁ, କିଏ ଫୋନ୍ କରିଛି ଦେଖେ। ହ୍ୟାଲୋ, ତତେ କେତେ ଥର କୁହାହେଲା ଏଟା ରଙ୍ଗ ନମ୍ବର ବୋଲି? ଶୁଣ, ଆଉ ଥରେ ଯଦି ଫୋନ୍ କରିଛୁ ତାହେଲେ ତତେ ଖୋଜି ଖୋଜି ମୁଁ ବାଡ଼େଇବି, ବୁଝିଲୁ? ଫୋନ୍ ରଖ। ତୁ ଜମାରୁ ବ୍ୟସ୍ତ ହନା। ତୁ ଏମିତି ଅପରେସନ୍ କଥା ଶୁଣିକି ଡରିଲେ ଚଳିବ? ଜୀବନକୁ ବଞ୍ଚିକି ବିତେଇବା ଶିଖ। ଏତେ ବ୍ୟସ୍ତ ହେଲେ ତୁ ବଞ୍ଚିବୁ କେମିତି?
ଆପଣ ଠିକ କହୁଛନ୍ତି।
ବେବି, ତୁ ଡରୁଛୁ କାହିଁକି? କିଛି ହବନି, ତୁ କିଛି ଜାଣି ବି ପାରିବୁ। ଥରେ ଏସବୁ ହେଇସାରିଲା ପରେ ତୁ ଦେଖିବୁ, ତୁ ବହୁତ ଲାଇଟ୍ ଫିଲ୍ କରିବୁ, ଆରାମରେ ସବୁଆଡ଼େ ଯାଇପାରିବୁ, ତୋର ପୁଣି ପୁରୁଣା ଲାଇଫଷ୍ଟାଇଲ୍ ଫେରି ଆସିବ। ସେ ଇଡ଼ିୟଟ୍ ରୋହନ ପାଇଁ ଆଜି ତୋର ଏ ଅବସ୍ଥା। ତୁ କ'ଣ କହୁଥିଲୁ, ସେ ତୋତେ ଭଲ ପାଏ? ଏଇଟା ତା ଭଲ ପାଇବା? ଯେଉଁମାନେ ଭଲ ପାଆନ୍ତି ସେମାନେ ଏମିତି କରନ୍ତି? ଫ୍ଲର୍ଟ କୋଉଠିକାର, ନମ୍ବର ୱାନ୍ ଠକ।
ଆରେ, ରେଡ୍ ଲାଇଟ୍ରେ ସମସ୍ତେ ୱେଟ୍ କରିଛନ୍ତି, ତମେ କ'ଣ ମାଡ଼ି ଯାଉଛ? ଯିବ ଯାଉନ, କେମିତି ଯିବ ଯାଅ।
ହେ ଭଗବାନ, ଏ ବୋକି ଝିଅକୁ ଦେଖ କେମିତି ଇମୋସନାଲ ହେଉଛି। ଏ ରୋହନକୁ ବି ଏତେବେଳକୁ ଆସିବାର ଥିଲା। ଯୋଉ କାମରେ ଯାଉଛୁ ସେ କାମଟା ଭଲରେ ଭଲରେ ହେଇଯାଉ।
ମୋ ମିଲି କାଳେ ମିଛ କହିବାକୁ ଘୃଣା କରେ। ନିଜ ସ୍ୱାର୍ଥ ପାଇଁ ସେ କେବେ ମିଛ କହିପାରେ ନା। କିନ୍ତୁ ତୁ ଏବେ ଯାହା ସବୁ କରୁଛୁ, ସେସବୁ ଭାବିଲା ବେଳକୁ ମୋ ଲଜିକ୍, ମୋ ମ୍ୟାଥମେଟିକ୍ସ ଆଉ ମୋ ସାଇକୋଲୋଜି ସବୁ ଫେଲ୍ ମାରୁଛି। ଦେଖ ମିଲି, ଅପ୍ରିୟ ସତ କଥା ଗୁଡ଼ାକ ସବୁବେଳେ କଷ୍ଟ ଦିଏ। ମୋ କଥା ଗୁଡ଼ା ବି ତତେ କଷ୍ଟ ଲାଗୁଥିବ।
Madam, operation theatre ready.
ଜୀବନକୁ ବଞ୍ଚିକି ବିତେଇବା ଶିଖ। ଏତେ ବ୍ୟସ୍ତ ହେଲେ ତୁ ବଞ୍ଚିବୁ କେମିତି?
ଭାଉଜ, କ'ଣ ହେଇଛି?
କିଛି ହେଇନି ବୋଲି ତ ଏତେ ଚିନ୍ତା, ଏତେ ଝଗଡ଼ା। କିଛି ହେଇଥିଲେ କିଏ କାହିଁକି ଏତେ ଭାବନ୍ତା ଯେ?
ଏଇଟା ଗୋଟେ କଥା ନା? ଗୋଟେ କାମ କର, ବ୍ରୋଙ୍କୁ ଫୋନ୍ କର, ତାଙ୍କ ସହିତ କଥା ହେଇଯାଅ, ବାସ୍।
ସେ ମୋ ସହିତ ଝଗଡ଼ା କରିକି ଯାଇଛନ୍ତି ପରା।
ଭାଉଜ, ତମ ଭିତରେ ଝଗଡ଼ାଟା କ'ଣ ନୂଆ କଥା ନା କ'ଣ? ହଁ, ଆରେ ତମ ଭିତରେ ଝଗଡ଼ାଟା ମୋତେ ପ୍ରେମ ଭଳିଆ ଲାଗେ ସତ। ତମ ଭିତରେ ଝଗଡ଼ା ହେଇନି ମାନେ ବୁଝିବାକୁ ପଡ଼ିବ ଯେ ଝଗଡ଼ା ହେଇଛି। ହେଲେ ଭାଉଜ, ତମେ ଯାହା ବି କହୁଛ ଠିକ୍ କହୁଛ।
ହ୍ୟାଲୋ।
ଭାଉଜ, ବୋଉ ଗୋଟେ ହିପୋକ୍ରେଟ୍।
ତାମାନେ କ'ଣ?
ତା ମାନେ ହେଉଛି ସେ ଯାହା ଦେଖେଇ ହୁଅନ୍ତି ପ୍ରକୃତରେ ସେମିତି ନୁହନ୍ତି।
ତମେ ହଉଛ ସେଇଆ ହେଲା। ତମେ ଯାହା ଦେଖେଇବ ଉପରକୁ, ତମ ଭିତରଟା ଜମା ସେମିତି ନୁହଁ। ମୋ ମହାଶୟଙ୍କର ଭିତର ବାହାର ପୁରା ସମାନ।
ସେ ବହୁତ ଭଲ, ଆଉ ତାଙ୍କ ଭଳିଆ ଲୋକ ତମେ ଖୋଜିଲେ ବି ପାଇବନି।
କୁହନି ମ, ଖୋଜିଲେ ବି ପାଇବେନି। ଆରେ, ନିଜ ସ୍ୱାମୀ ବୋଲି ଲୁଚେଇବାକୁ ଚାହିଁଲେ କ'ଣ ଲୁଚିଯିବ ନା କ'ଣ? ହଁ, ଘର ନିଆଁ ଅଣ୍ଟିରେ ରଖିଲେ ପୋଡ଼ିବ ମାନେ ପୋଡ଼ିବ। ହେଲା, ଶୁଣ, ତମର ବି ଯାହା ଅସୁବିଧା ହେଇଛି, ଏବେ ହଉଛି ଆଉ ଆଗକୁ ବି ହବ, ତାର ମାତ୍ର ଗୋଟିଏ ହିଁ କାରଣ କ'ଣ ଜାଣିଛ ବ୍ରୋ? ତମେ ଏଇଟା ଜାଣିବା ଦରକାର ନା।
ସନି, ମିଲି ଯଦି ଆଜି ବଞ୍ଚିଛି ତାହେଲେ ତାଙ୍କରି ପାଇଁ, ତମ ବ୍ରୋଙ୍କ ପାଇଁ। ଆଗକୁ ବି ଯଦି ବଞ୍ଚିବ ତାହେଲେ ତାଙ୍କରି ପାଇଁ, ତମ ବ୍ରୋଙ୍କ ପାଇଁ। ସନି, ତମେ ଭଲ ଭାବରେ ଜାଣିଛ, ତାଙ୍କ ନାଁରେ ମତେ ଇଆଡୁ ସିଆଡୁ କହିଲେ ନା ମତେ ଜମା ଭଲ ରାଗ ଲାଗେ।
ତମକୁ ଭଲ ନ ଲାଗିଲେ ମୋର କ'ଣ ଯାଏ ଆସେ? ମୋର କରିବାର ଅଛି ମାନେ ମୁଁ ନିଶ୍ଚୟ କହିବି। ହଁ।
ଆଉ ପଦେ ଯଦି ତାଙ୍କ ବିଷୟରେ କହିଥିବ ତାହେଲେ ଦେଖିବ।
ତାହେଲେ କ'ଣ କରିବ? ନାଇଁ, କ'ଣ କରିବ ତମେ ମତେ କହୁନ, କ'ଣ କରିବ? ହଁ।
କରିବ, ଏମିତି କରିବ ଯେ ତୋ ବୋଲତି ବନ୍ଦ କରିଦବ।
କ'ଣ କରିବ ସାର୍?
ମୁଁ ତମ ସହିତ କଥାବାର୍ତ୍ତା ହେବିନି।
ତୁ ତ ଆଗକୁ କେବେ ଯିବୁ ମିଲି?
ଆଚ୍ଛା ବ୍ରୋ, ଶୁଣିଲ ତ?
ଘରେ ପହଞ୍ଚିକି ତତେ ବହୁତ ଭଲ ଭାବରେ ଶୁଣେଇବି। କ'ଣ ହେଲା? ମୁଁ ହିପୋକ୍ରେଟ ଆଉ ସିଏ ମୋ ପାଇଁ କଷ୍ଟ ପାଉଛି? ରହ ରହ, ତ ଦଉଛି।
ଆଚ୍ଛା, ତାହେଲେ ତମେ ସତରେ ଶୁଣିଛ?
ହଁ।
Sir, can I help you?
ସେ ସନିଟା କଣ୍ଟା ହେଇକି ପଡ଼ିଛି, ତାକୁ କେମିତି ରାସ୍ତାରୁ ହଟା ହବ।
ସାର୍, ଏମିତି କିଛି କାମ ଅଛି ଯୋଉଟା ଆପଣ କହିବେ ଆଉ ମୁଁ କରିପାରିବିନି? ତାକୁ ହଟେଇବାକୁ ପଡ଼ିବ।
ସିରିୟସ୍ ହେଇଗଲ କି? ମଜା କରୁଥିଲି, don't take it seriously.
ମୁଁ କିନ୍ତୁ ମଜା କରୁନି। ମୁଁ ସନିକୁ ଠିକ୍ ଠିକଣାରେ ପହଞ୍ଚେଇବା ପରେ ଶାନ୍ତି ହେବି।
ମା, କ'ଣ କରୁଛନ୍ତି?
ଏଇ ଫଟୋ ଫ୍ରେମ୍ଟା ସନିର ଜେଜେମା ମୋତେ ଗିଫ୍ଟ କରିଥିଲା। ଏଇ ଫ୍ରେମ୍ରେ ମିଲି ଆଉ ତା ଛୁଆର ଫଟୋ ବନ୍ଧେଇ ହବ। ଗୋପା, ଆ ଏଇଠି ବସ।
ବିଶାଖା, ଶୀଘ୍ର ଆସେ। ଡକ୍ଟର ସବିତା ଆସିଲେଣି?
ନା, ଆସିନାହାନ୍ତି, ଆପଣ ଅପେକ୍ଷା କରନ୍ତୁ।
ବସେ। ବିଶାଖା, ତୁ ଏତେ ଟେନ୍ସ କାହିଁକି ହେଉଛୁ? ତୋତେ କହିଲି ପରା, ତୁ କିଛି ଜାଣିପାରିବୁନି। ଏ ଡକ୍ଟର ବହୁତ ଭଲ ଡକ୍ଟର। ଦେଖ, ତୁ ଯଦି ଏମିତି ଟେନସନ୍ ହବୁ ତାହେଲେ ତୋ ବିପି ଲୋ ହେଇଯିବ, ସେ ଅପରେସନ୍ କରିବେନି। କ'ଣ ଖାଇବୁ?
ନା, ଇଚ୍ଛା ନାହିଁ।
ହଁ, ତମେ ତ ଜାଣିଛ ବିଶାଖା ଟିକେ ଖାଇବା ପ୍ରିୟ, ଆଉ ତା ଛଡ଼ା ନିଟ୍ ଆଣ୍ଡ କ୍ଲିନ୍ ସର୍ଭିସ୍ ତାକୁ ବହୁତ ପସନ୍ଦ।
ଜାଣିଛୁ ବିଶାଖା, ଏ ନର୍ସିଂ ହୋମ୍ଟା ବହୁତ ଭଲ ନର୍ସିଂ ହୋମ୍। ୟାର ଖାଇବାଟା ବହୁତ ନିଟ୍ ଆଉ କ୍ଲିନ୍। ଟିକେ ଖାଇଦେ।
ନା ମମ୍, ମୋର ଖାଇବା ପାଇଁ ଇଚ୍ଛା ନାହିଁ।
ଠିକ୍ ଅଛି ବେଟା, ଯଦି ତୋର ଖାଇବାକୁ ଇଚ୍ଛା ହଉନି ତାହେଲେ ତୁ ଟିକେ ଖୁସମିଜାଜ ହେଇକି ରହ। ବିଶାଖା, ଆଜି ଯଦି ତୋ ଅପରେସନ୍ ହେଇ ନ ପାରୁଛି ତାହେଲେ ମୋଠୁ ଖରାପ କେହି ହେବେନି।
ବିଶାଖା ରଥ?
ହଁ, ଇଏ।
କେତେବେଳଠୁ ଆପଣଙ୍କୁ ଫୋନ୍ କରୁଛି।
କାହିଁ ନାହିଁ ତ।
ସରି, ମୁଁ ଫୋନଟା ବୋଧେ ଛାଡ଼ି ଦେଇ ଆସିଛି।
ଜଣେ ଫୋନ୍ ଧରିଲେ, ମୁଁ କହିଲି ଓଟି ରେଡି ଅଛି।
ଫୋନ୍ କିଏ ଧରିଲା?
ସେ ରଙ୍ଗ ନମ୍ବର କହି କାଟିଦେଲେ। କିଛି ଚେକଅପ୍ସ କରିବାର ଅଛି, ଆସନ୍ତୁ।
ହଁ, ଚଲ ଚଲ। ୟାକୁ ନେଇକି ଯାଅ।
ଏ ଟୋଟାଲଟା ସାରିବ, ତାପରେ ଏଠୁ ଉଠିବ, ହେଲା?
ପିଇସି ନାନୀ, ନିଅ, ଏଇଟା ପିଇଦିଅ।
ଏଇଟା ମୋର ନୁହଁ, ଅଲଗା ବସୁଛି ପରା।
ନା ନା ନା, ମୁଁ ନିଜେ ବନେଇଛି ତମ ପାଇଁ, ଏଇଟା ତମର।
ଏଇଟା ମୋର ନୁହଁ, ନାଇଁ।
ନିଅ, ପିଇଦିଅ। ପିଇସି ନାନୀ।
ମୁଁ ପିଇବିନି।
ପିଇସି ନାନୀ। ପିଇସି ନାନୀ।
ମିଲି, ତୁ ଏତେ ଦାୟିତ୍ୱହୀନ କ'ଣ? ତୋ ପାଇଁ ଘରେ ସମସ୍ତେ ଆମେ ଏତେ ବ୍ୟସ୍ତ, ଅଥଚ ତୁ ଜମାରୁ ବ୍ୟସ୍ତ ନୁହଁ। ତୋ ପେଟରେ ଯୋଉ ଛୁଆଟା ଅଛି ସେଟା ତୋର ନୁହଁ, ମୋର ଛୁଆ ଅଛି।
ଜେଜେମା, ସରି।
ମୁଁ ସେ ଛୁଆକୁ ଥରେ ହରେଇ ସାରିଛି ମିଲି, ଏବେ ତୋ ପାଇଁ ମୁଁ ପୁଣି ଥରେ ହରେଇବା ପାଇଁ ଜମାରୁ ପ୍ରସ୍ତୁତ ନୁହେଁ, ବୁଝିପାରିଲୁ?
ଜେଜେମା।
କ'ଣ ହେଲା ମା? ଚାଲନ୍ତୁ ଉପରକୁ ଯିବା, ଚାଲନ୍ତୁ ମା, ଚାଲନ୍ତୁ। ଏଗୁଡ଼ା ଜମା ବି ଠିକ୍ କଥା ନୁହଁ। ଭାଉଜ ନିଜେ ମା ହେବେ, ସିଏ ଜାଣିପାରୁନାହାନ୍ତି ତାଙ୍କ ପାଇଁ କୋଉଟା ଠିକ୍ କୋଉଟା ଭୁଲ। ଏଇଟା ଜେଜେମା ତାଙ୍କୁ କହିବେ?
ନାଇଁ ପାୟଲ, ଜେଜେମାଙ୍କ କଥା ପଛରେ କିଛି ତ ଅଛି।
କିଛି ନାହିଁ, ତାଙ୍କ ଛୁଆ ତମ ପେଟରେ। ଏଇଟା କି ବେକାର କଥା କହିଲ?
ପାୟଲ, ଭାଉଜଙ୍କ କଥା ମୋତେ ଠିକ୍ ଲାଗୁଛି।
ସନି, ଆ ଭିତରେ କୋଉଠି ନା କୋଉଠି ତ ଗୋଟେ ଭୁଲ ଅଛି। ଜେଜେମାଙ୍କ କଥା ପଛରେ କିଛି ତ ଅଛି, କିନ୍ତୁ ଛୁଆ ମୋ ପେଟରେ ନାହିଁ। କିଛି ବୁଝିପାରୁନି।
କିନ୍ତୁ ତମେ ତ ବୁଝିପାରିବା କଥା। ଗୋଟେ କାମ କର, ଆଉ ଥରେ ସବୁ କଥା ମନେ ପକାଅ, ଦେଖିବ ନିଶ୍ଚୟ ବୁଝିପାରିବ।
କୋଉଠି ନା କୋଉଠି କିଛି ନା କିଛି ତ ଅଛି, କିନ୍ତୁ କ'ଣ ସେଇଟା?
ମିଲି, ମାଙ୍କ ବିପି ଚେକ୍ ମେସିନ୍ଟା ଆଣିଲ।
ଗୋପା, ମତେ ବହୁତ ରେଷ୍ଟଲେସ୍ ଲାଗୁଛି।
ମୁଁ ଭଲ ଭାବରେ ନିଶ୍ୱାସ ନେଇପାରୁନି।
ଓହୋ, ଏମିତି ହେଲେ ତ ଆପଣଙ୍କର ଆବର୍ସନ ହେଇପାରିବନି।
ଜେଜେମା, କ'ଣ ହେଲା?
ମିଲି, ମୋ ଛୁଆ ବିପଦରେ ଅଛି, ତାର ଅବସ୍ଥା କିଛି ଭଲ ନାହିଁ ମିଲି।
ଜେଜେମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସେ ଠିକ୍ ଅଛି। ମୁଁ ତାର କିଛି ବି ହବାକୁ ଦେବିନି। ଆରାମ କରନ୍ତୁ ଆପଣ।
ପାୟଲ, ତୁ ତ ଆମ ସୁନା ଝିଅଟା, ଆଉ ଏମିତି କଣ ହଉଛୁ ମ?
ଫାଜିଲ ଝିଅମାନେ ସିନା ଏମିତି ହୁଅନ୍ତି, ମା କହୁଥିଲେ।
ହେ ଡାଲମା ଭାଇ, ଆଚ୍ଛା ଏବେ ପାଣିପାଗ କ'ଣ ଅଛି? ତାତି 50 ତଳକୁ ନା 50 ଉପରକୁ?
60-70 ଭଳିଆ ଲାଗୁଛି।
ହଁ।
କାକା ପ୍ଲିଜ।
କାଳବୈଶାଖୀ ହବାର ସମ୍ଭାବନା।
ସତ?
ତମେ ମାନେ ପୁଅ ପିଲା ତ, ସେଥିପାଇଁ ତମକୁ ଏସବୁ କଥା ମଜା ଲାଗୁଛି। ହେଲେ ଆମେ ବାହା ହବୁ, ସ୍ୱାମୀର ଆଦେଶ ମାନୁଥିବା ସ୍ତ୍ରୀ ହବୁ, ପିଲା ଛୁଆଙ୍କର ମା ହବୁ। ଆମର ଇଚ୍ଛା ଅନିଚ୍ଛା ବୋଲି କିଛି ଗୋଟେ ନାହିଁ ନା?
ନା ନା ସନି ବାବୁ, ସେମିତି ଜମା ନୁହେଁ। ତମ ମନ ଇଚ୍ଛାରେ ତମେ ମା ହୁଅ, ତରତର କାହିଁକି? ଯେତେବେଳେ ଇଚ୍ଛା।
ନାଇଁ।
ଡାଲମା କଣ କହିଲା?
ଡାଲମା ଭାଇ କ'ଣ କହିଲେ କି? ଡାଲମା ଭାଇ କହିଲେ ଖାଇବା ଖାଇଲା ବେଳେ ପୁରା ଆରାମରେ ଖାଇବ, ତରତର ହେଇକି ମୋଟରୁ ଖାଇବା ଖାଇବନି। ତରତର ହେଇକି ଖାଇବା ଖାଇଲେ ଖାଇବା ଭଲରେ ହଜମ ହବନି, ଆଉ ତଣ୍ଟିରେ ଲାଗିବ ଆଉ କ'ଣ।
ପ୍ରଭୁ, କାହିଁକି ଏମିତି ସବୁ ହଉଛି କିଛି ବୁଝିପାରୁନି। ଜେଜେମାଙ୍କ ଭାବନା କଥା ତ ବୁଝି ହେଉଛି, ସେଇଟା ସତ ହେଇପାରେ, କିନ୍ତୁ ଆଉ ସବୁ ପ୍ରଶ୍ନ, ତାର ଉତ୍ତର କ'ଣ? ଜେଜେମା ତାଙ୍କର ସେଇ ଛୁଆକୁ ଫେରି ପାଇବା ପାଇଁ ଆତୁର ହେଇ ପଡୁଛନ୍ତି, ଆଉ ମୁଁ ସ୍ୱାର୍ଥପର ହେଇକି ନିଜ କଥା ଖାଲି ଭାବୁଛି। ନା, ଜେଜେମାଙ୍କ ଆଶା ପୂରଣ ହବ, ଛୁଆ ଜନ୍ମ ହବ, ସେଥିପାଇଁ ଦରକାର ହେଲେ ମୁଁ ମା ହେବି। ପ୍ରଭୁ, ମୋତେ ସେଥିପାଇଁ ଶକ୍ତି ଦିଅ, ମୋତେ ବାଟ ଦେଖାଅ।
ମ୍ୟାଡମଙ୍କ ଫୋନଟା କେତେ ବଡ଼ ରିଙ୍ଗ ହଉଛି, ଟିକେ ଦେଖିଲ କାହାର ଏତେ ପ୍ରାଣ ଛାଡ଼ି ଯାଉଛି।
ମୁଁ ଡକ୍ଟର ସବିତା ମହାନ୍ତି କହୁଛି, ଗାଇନିଂ ସ୍ପେଶାଲିଷ୍ଟ, କ୍ୟୁର୍ ନର୍ସିଂ ହୋମ୍ରୁ। ଆକ୍ଚୁଆଲି ମୁଁ ରାସ୍ତାରେ ଅଛି, ଅପରେସନ୍ ପାଇଁ ମୁଁ ଟିକେ ଲେଟ୍ରେ ପହଞ୍ଚିବି। ହଁ ମ୍ୟାଡ଼ାମ୍, ଏଇଟା ବିଶାଖାର ପ୍ରଥମ ଗର୍ଭ ତ? ନା, ୟା ଆଗରୁ ବି। Hello hello.
Rohan, Rohan, କ'ଣ ହେଲା ବାପା? ତୁ
ମୁଁ ପୁଣି ଆଉଥରେ ବୋକା ବନିଗଲି ମା। ସେ ପୁଣି ଆଉଥରେ ମୋ ବିଶ୍ୱାସକୁ ନେଇ ଖେଳିଛି।
ଆରେ କିଏ କିଏ ଫୋନ କରିଛି?
ମିଲି ଭାଉଜ।
ଆରେ ତୁ କଥା ହଉନୁ, କ'ଣ ଅର୍ଜେଣ୍ଟ ଖବର ଥିବ ବିଶାଖା। ଆରେ ତୁ ଇଏ କ'ଣ କଲୁ?
ମୁଁ ଆଉ ବୋକା ବନିପାରିବିନି, ବହୁତ ହେଇଗଲା, ବହୁତ।
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି।
ହ୍ୟାଲୋ, ହଁ କହ।
କ'ଣ ତମ ଫୋନଟା ଉଠେଇବା ପାଇଁ ଘଣ୍ଟେ ଲାଗୁଛି?
ଆରେ ମୁଁ ଏଠି କାମ କରୁଛି ନା।
ହଁ ଶୁଣ, ମୁଁ ସେ ଯୋଉ ଡାକ୍ତରାଣୀ ସବିତା ମହାନ୍ତିଙ୍କ ପାଖକୁ ଯାଉଛି, ତମେ ଜଲ୍ଦି ଆସି ସେଇଠି ପହଞ୍ଚ, ଯୋଉ କ୍ୟୁର ନର୍ସିଂ ହୋମ୍ ହେଲା।
ଆରେ ସିଏ କୋଉ ଡାକ୍ତରାଣୀ?
ଏଇ ମୋ ଯୋଉ କ'ଣ ତ ଗାଈ, କ'ଣ ଗାଈ, ଶୁଣ, ସେଇ ଯୋଉ ପିଲା ଛୁଆ ଜନ୍ମ କରିବା ଡାକ୍ତରାଣୀ ହେଲା। ତମେ ଜଲ୍ଦି ଆସି ସେଇଠି ପହଞ୍ଚ, ମୁଁ ଯାଉଛି।
ଆବେ ମାନେ ସତରେ ତ ତୁ ମା ହଉନୁ ନା, ତ?
ସେଇ ଡାକ୍ତରଙ୍କ ପାଖକୁ କାହିଁ ଯାଉଛୁ?
ଶୁଣ, ତମର ଯଦି ଆସିବାର ଅଛି ଆସ, ନହେଲେ ନାହିଁ। ମୁଁ ରଖୁଛି।
ଆରେ ରିଷି, ତୋର କ'ଣ ହେଲା? ତମେ ଘରେ ପହଞ୍ଚିଲେ ମୁଁ ତମକୁ କହିବି।
ମିଲି, କୁଆଡ଼େ ଯାଉଛ?